ବାତ୍ୟା ପାଇଁ ବାଜିଲା ସତର୍କର ଘଣ୍ଟି। ବର୍ଷାରେ ଫିକାପଡିବ ରଜ। ପୁରୀ ନୋଳିଆ ସାହି ଦେଇ ଯିବ ବାତ୍ୟା। ଆଜିଠୁ 4 ଦିନ ଯାଏଁ ଓଡ଼ିଶାକୁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ସବୁ ଜିଲ୍ଲାରେ ବର୍ଷା ସହ ହେବ ଘଡ଼ଘଡ଼ି, ଚମକାଇବ ବିଜୁଳି। ହଁ ଦର୍ଶକ ବନ୍ଧୁ, ଆଜିଠୁ 4 ଦିନ ଯାଏଁ ଓଡ଼ିଶାକୁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥର ରାଜ୍ୟରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଛେଚିବ। ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ବର୍ଷା ହୋଇପାରେ। ଫଳରେ ତାତି କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ବିଭିନ୍ନ ସ୍ଥାନରେ ତାତି 42ରୁ 43 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଥିଲା। କିନ୍ତୁ ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାତିରୁ ନିସ୍ତାର ମିଳିବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଖୋର୍ଦ୍ଧା, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖାଯିବ। ଏଥିସହ ଉତ୍ତର ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ଅନ୍ୟ ସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାତି ଖସିପାରେ। ଆସନ୍ତା 12 ଏବଂ 13 ତାରିଖରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଏଥର ରଜରେ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି।